ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥାନ୍ତୁ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଟିଫିନ୍ କ'ଣ କରିବା ଚିନ୍ତା କରୁଛି, କିଛି ଭାବିନି। ଦେଖିବା କ'ଣ ଟିଫିନ୍ କରିବା।
ମାମା।
ହଁ।
ଏ ଭେଣ୍ଡିରେ ଆଜି ଗୋଟେ ନୂଆ ରେସିପିଟେ କରୁନ, ଟିଫିନ୍ କଲେ ଖାଇବା।
ଆଚ୍ଛା, ଦେଖୁଛନ୍ତି ସାଙ୍ଗମାନେ, ମୁଁ ଏବେ ଜଷ୍ଟ ଭାବୁଥିଲି ନା କ'ଣ ଟିଫିନ୍ କରିବି, ତ ମୋ ମାମା କହିଲେଣି ଭେଣ୍ଡିରେ ଆଜି ଗୋଟେ ବଢ଼ିଆ କରି ରେସିପିଟେ କରିବା। ଆଉ ତ ସେଇ ୟୁନିକ୍ ଟିଫିନ୍ଟା କ'ଣ ରହିଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଚାଲନ୍ତୁ, ଏ ଭେଣ୍ଡିରେ ନେଇକି ଗୋଟେ ୟୁନିକ୍ ରେସିପି ଆରମ୍ଭ କରିବା।
ତ ସାଙ୍ଗମାନେ, ଆମକୁ ଏ ରେସିପିଟି ପ୍ରସ୍ତୁତ କରିବା ପାଇଁ ହେଲେ ଆମେ କିଛି ଭେଣ୍ଡି ନେବା। ତ ଏଠି ଦେଖନ୍ତୁ, ମୁଁ ଏଠି 500 ଗ୍ରାମ ଭେଣ୍ଡି ନେଇଛି। ଆପଣମାନେ ଚାହିଁଲେ ଅଧିକ ଭେଣ୍ଡି ନେଇପାରିବେ, କିନ୍ତୁ ପ୍ରଥମ ଥରକ କରିବେ, ତେଣୁ କ୍ୱାଣ୍ଟିଟି ଠିକ୍ ରହିବା ଦରକାର। ଯଦି ଆପଣମାନଙ୍କ ସହିତ ପରଫେକ୍ଟ ହେଇଗଲା, ତାହେଲେ ଆପଣ ଅଧିକ ଭେଣ୍ଡି ନେଇକି କରିପାରିବେ। ତ ଏଠି ମୁଁ 500 ଗ୍ରାମ ଭେଣ୍ଡି ନେଇଛି ଆଉ ତାକୁ ବହୁତ ଭଲ ଭାବରେ ଧୁଆଧୁଇ କରି ପରିଷ୍କାର କରିକି ଧୋଇ ଦେଇଛି। ଦେଖିପାରିଲେ ଆପଣ, ବଢ଼ିଆ ଫ୍ରେଶ୍ ଭେଣ୍ଡି ହେଇଛି। ଆଉ ଦେଖନ୍ତୁ, ଏବେ ଆପଣ ଯେଉଁ ଭେଣ୍ଡି ଗୁଡ଼ିକ ଭାଜୁଛନ୍ତି ଘରେ କାଟିକି ଚୁନ ଚୁନ କରିକିରି, ମୁଁ ସେହିପରି ଭାବରେ ଚୁନ ଚୁନ କରିକି କାଟିଦେବି। ଆପଣ ଚାହିଁଲେ ବଡ଼ ସେପ୍ ଦେଇକି କାଟିପାରିବେ, କିନ୍ତୁ ଏମିତି ଚୁନ ଚୁନ କରି କାଟିବା ଦ୍ୱାରା ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିବା ସହଜରେ ଗ୍ରାଇଣ୍ଡର ହେଇପାରିବ। ତ ଦେଖନ୍ତୁ, ଭେଣ୍ଡି ଗୁଡ଼ିକ ଭଲ ଭାବରେ ଚୁନ ଚୁନ କରି କାଟିଦେଲି। ଆପଣ ଏଠି ଦେଖିପାରିଲେ, ବଢ଼ିଆ ସୁନ୍ଦର ଭାବରେ କାଟି ହେଇଯାଇଛି। ଏବେ ଚାଲନ୍ତୁ, ଏଥିରେ କ'ଣ ଆଉ ଆବଶ୍ୟକ ରହିଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଏଇଠି ଦେଖନ୍ତୁ ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳକୁ ମୁଁ ଗୋଟେ ରାତି ବତୁରେଇକି ରଖିଥିଲି। ତାହେଲେ କେତେ ଅରୁଆ ଚାଉଳ ନେଇଛି ଆପଣଙ୍କୁ ମୁଁ କହୁଛି। 500 ଗ୍ରାମ ଭେଣ୍ଡିରେ ଆମେ ଟିକେ ଅଧିକ ପରିମାଣର ଚାଉଳ ନେବା। 600 ଗ୍ରାମ କିମ୍ବା 700 ଗ୍ରାମର ଚାଉଳକୁ ଆମେ ଏମିତି ବତୁରେଇ ଦେବା। ଭେଣ୍ଡି ସହିତ ଭେଣ୍ଡି ଅପେକ୍ଷା ଯେତିକି ନେବେ ତାଠୁ ଅଧିକ କ୍ୱାଣ୍ଟିଟିରେ ଟିକେ ଚାଉଳ ନେବେ, ଅରୁଆ ଚାଉଳ ନେବେ। ତ ମୁଁ ତାକୁ 600 ଗ୍ରାମ ଚାଉଳକୁ ଏହିପରି ଭାବରେ ମୁଁ ଗୋଟେ ରାତି ବତୁରେଇ ଦେଇଥିଲି ଆଉ ତାକୁ ଭଲ ଭାବରେ ପରିଷ୍କାର କରି ଧୁଆଧୁଇ କରିଦେଇଥିଲି। କିନ୍ତୁ ସକାଳେ ଯେତେବେଳେ ଟିକେ ଦେଖିଲି, ପାଣି ଗୁଡ଼ାକ ଟିକେ ଖରାପ ହେଲା ପରି ରହିଥିଲା। ତେଣୁ ଆଉ ଟିକେ ପାଣି ଦେଇକରି ତାକୁ ଭଲ ଭାବରେ ଧୁଆଧୁଇ କରିକିରି ପରିଷ୍କାର କରିକିରି ଗୋଟେ ବେଲାକୁ ଛାଣି ନେଲି। ଆପଣମାନେ ଦେଖିଲେ ତ, ରାତିରୁ ବତୁରେଇ ଦେଲେ ବଢ଼ିଆ ହେବ। ତ ଏବେ ଆମର ପ୍ରସ୍ତୁତ ପୁରା ରେଡ଼ି ହେଇଗଲାଣି ଚାଉଳ। ଆମେ ତା ଚାଲନ୍ତୁ ଏବେ ବର୍ତ୍ତମାନ ତାକୁ ଗ୍ରାଇଣ୍ଡର କରିବା। ତ ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ ନେଇ ଆସିଲି। ସେଥିରେ ଦେଖନ୍ତୁ, ଯେଉଁ ଚାଉଳକୁ ମୁଁ ବତୁରେଇକି ରଖିଥିଲି, ସେଇ ଚାଉଳକୁ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତାର ଅଧା ଦେବା, ସବୁ ଦେବାନି, ବିଲକୁଲ ହେଇପାରିବନି। ତ ଆପଣମାନେ ଏଇଟା ବୁଝିଲେ ତ, ଯେତିକି ଭେଣ୍ଡି ନେବେ ତାର ଟିକେ କ୍ୱାଣ୍ଟିଟି ଅଧିକ କରିକିରି ଚାଉଳ ବତୁରେଇଥିବେ। ତ ଏବେ ଦେଖନ୍ତୁ, ଯେଉଁ ଭେଣ୍ଡିକୁ ଆମେ କାଟିଥିଲେ ଚୁନ ଚୁନ କରିକିରି, ତାକୁ ସେଥିରୁ ଅଧା ଦେଇଦେବା, ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ସବୁ ଦେଲେ ବିଲକୁଲ ହେଇପାରିବନି। ଯେହେତୁ ଭେଣ୍ଡିଟା ଟିକେ ନାଳୁଆ ଅଂଶ ରହିଛି, ତେଣୁ ସେ ଗ୍ରାଇଣ୍ଡର ଶୀଘ୍ର ମାନେ ଗ୍ରାଇଣ୍ଡର ହେଇପାରିବନି। ତେଣୁ ଟିକେ ଆମେ ପାଣି ଜଷ୍ଟ ସେଥିରେ ଦେଇଦେବା। ତ ସାଙ୍ଗମାନେ, ଏବେ ମୁଁ ପାଣି ସେଥିରେ ଦେଇଦେଲି ଆଉ ଏବେ ଚାଲନ୍ତୁ ଗ୍ରାଇଣ୍ଡର କରିନେବା। ତ ଏମିତି ଗ୍ରାଇଣ୍ଡର କଲା ଟାଇମ୍ରେ ଆପଣମାନେ ଦେଖିବେ ମଝିରେ ମଝିରେ ସେଇଟା ଭଲ ଭାବରେ ମିକ୍ସ ହେଉଛି ନା ନାହିଁ, କାହିଁକିନା ଭେଣ୍ଡିଟା ଯେହେତୁ ନାଳୁଆ ଜିନିଷ, ସେ ଟିକେ ନାକୁ ହେବା ପାଇଁ ତାକୁ ସମୟ ଲାଗିବ। ସେଥିପାଇଁ ଟିକେ ପାଣି ଦେଇକି କରିଦେଲେ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବ। ତ ମଝିରେ ମଝିରେ ଏମିତି ଦେଖିନେବେ ଟିକେ, ଆଉ ଯଦି ନ ହେଇଥିବ ତାହେଲେ ଟିକେ ତାକୁ ଆଣିବେ, ଆଣିକି ଚାମଚରେ ଟିକେ ଏମିତି ଘାଣ୍ଟି ଦେବେ। ଆପଣ ଦେଖନ୍ତୁ, ଏଇଠି ମୁଁ ଗ୍ରାଇଣ୍ଡର କଲି ସତ, କିନ୍ତୁ ଦେଖନ୍ତୁ ଭେଣ୍ଡି ଉପରେ ରହିଯାଇଛି ଆଉ ଚାଉଳ ମଧ୍ୟ ବସିକି ରହିଯାଇଛି। ତେଣୁ ମୁଁ କ'ଣ କରିବି, ଗୋଟେ ଚାମଚ ଆଣିଲି ଆଉ ତାକୁ ଭଲ ଭାବରେ ଘାଣ୍ଟା ଘୁଣ୍ଟି କରିକିରି ତଳ ଉପରେ ଟିକେ କରିଦେଲି। ଏମିତି କରିଦେଲେ ଅଟୋମେଟିକ୍ ସେ ତାପରେ ଗ୍ରାଇଣ୍ଡର ହେଇଯିବ। ଯଦି ଆପଣ ଏଇ ଗ୍ରାଇଣ୍ଡରଟାରେ ଏଇ ଆମର ଚାଉଳ ଭେଣ୍ଡିକି ନେଇକି ଭଲ ଭାବରେ ଗ୍ରାଇଣ୍ଡର କରିପାରୁଛନ୍ତି, ପିଠଉଟି ପ୍ରସ୍ତୁତ ହେଇପାରୁଛି, ତାହେଲେ ନିଶ୍ଚିତ ଭାବରେ ଆମର ରେସିପିଟି ବଢ଼ିଆ ଭାବରେ ହେବ। ଏଠି ଯଦି କରିପାରୁନାହାନ୍ତି ତାହେଲେ ବିଲକୁଲ ହେଇପାରିବନି, କାହିଁକିନା ସବୁ ଖଣ୍ଡ ଖଣ୍ଡ ହେଇଯିବ, ପିଠା ପ୍ରସ୍ତୁତ ହେଇପାରିବ ନାହିଁ। ତ ଦେଖିଲେ, ଏବେ ବଢ଼ିଆ ଭାବରେ ଆମର ପିଠଉଟି ପ୍ରସ୍ତୁତ ହେଇଯାଇଛି। ଏହିପରି ଭାବରେ ଭେଣ୍ଡି ଆଉ ଚାଉଳକୁ ନେଇକି ଆମେ ପିଠଉ ପ୍ରସ୍ତୁତ କରିବା। ଆପଣମାନେ ଦେଖିକିରି ନିଜ ଅନୁସାରେ କରିବେ। ପାଣି ଦେଇକିରି ଅଳ୍ପ ପାଣି ଦେବେ, ବେଶୀ ଦେବେନି, ପାଣି ହେଇଯିବ। ତ ଆଉ ଅବଶିଷ୍ଟାଂଶ ଯେଉଁ ଚାଉଳ ମୁଁ ରଖିଥିଲି ପୁଣି ଦେଇଦେବି। ଏମିତି ଦୁଇଭାଗ କରିକି କରିବେ, ପୁରା ଏକାଥରେ କରିବେନି। ଏକାଥରେ କଲେ ଗ୍ରାଇଣ୍ଡର ହେଇପାରିବନି। ଏବେ ଦେଖନ୍ତୁ, ଯେଉଁ ଚାଉଳ ଥିଲା ତାକୁ ଦେଇଦେଲି, ଆଉ ଯେଉଁ ଅବଶିଷ୍ଟାଂଶ ଭେଣ୍ଡିକୁ ବଳେଇକି ରଖିଦେଇଥିଲି ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଲି। ତ ସାଙ୍ଗମାନେ, ଫାଷ୍ଟ ଯେମିତି ଆମେ ପିଠଉ ପ୍ରସ୍ତୁତ କରିଥିଲେ, ସେକେଣ୍ଡ ଥର ମଧ୍ୟ ସେହିପରି ଭାବରେ ଆମେ କଲେ। ତେଣୁ ଠିକ୍ ଭାବରେ କଲେ ପିଠଉଟି ବଢ଼ିଆକି ପ୍ରସ୍ତୁତ ହେଇଗଲା। ଏବେ ଦେଖନ୍ତୁ, ଏବେ ଆପଣ ଦେଖିବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ପିଠଉଟି ପତଳା ବିଲକୁଲ କରିବେନି। ଯଦି ମୋଟା ହେଇଯାଏ ତାହେଲେ ଅଳ୍ପ ଟିକେ ସ୍ଲାଇଟ୍ ପାଣି ଦେଇକି ପିଠଉଟା ଯେଭଳି ଭାବରେ କରିବା କଥା ମୁଁ ଆପଣଙ୍କୁ ଦେଖେଇଲି, ସେମିତି ହିଁ କରିବେ। ତ ବର୍ତ୍ତମାନ ଘୋଡ଼େଇକି ରଖିଦେବି, ସାଙ୍ଗେ ସାଙ୍ଗେ ହେବନି। ତ ଏବେ ଚାଲନ୍ତୁ, ପିଠା ତ ଖାଲି ଖାଇ ହେବନି, ତେଣୁ କ'ଣ ହେଲେ ଗୋଟେ କରିବା। ମୁଁ ସେଥିପାଇଁ କ'ଣ କରିଛି ଚାଲନ୍ତୁ ଦେଖିବା।
ତ ଯାହାହେଲେ ଟିକେ କିଛି ତା ସହିତ ଚଟଣି ଫଟଣି ନହେଲେ ଭଲ ଲାଗିବନି। ତ କରେଇରେ କିଛି ତେଲ ଗରମ କଲା ପରେ ଟିକେ ବତୁରେଇକି ରଖିଥିଲି ବୁଟ ଡାଲି, ତାକୁ ଦେଇଦେଲି। ଆଉ ସେଥିରେ 2-4 ପିସ୍ ଖଣ୍ଡେ ଅଦା ଆଉ 2ଟି କଞ୍ଚା ଲଙ୍କା, ମୁଁ ଗୋଟେ ବି ଦେଇଛି, ପରେ ପୁଣି ଗୋଟେ ଦେବାକୁ ପଡ଼ିଲା ମୋତେ। ତ କିଛି ରସୁଣ, 7-8 କୋଲା ରସୁଣ ଆଉ ଗୋଟେ ସେଥିରେ ଟମାଟୋ ଆଡ଼୍ କରିଛି। ଆପଣ ଚାହିଁଲେ ଟମାଟୋ ଚଟଣି କରିକି ମଧ୍ୟ ଖାଇପାରିବେ, କିନ୍ତୁ ବୁଟ ଡାଲିରେ ଟିକେ ଟମାଟୋ ପକାଇଲେ ଭଲ ଲାଗେ। ତେଣୁ ଟିକେ ଭାଜିଦେଲା ପରେ ଥଣ୍ଡା ହେଇଗଲେ ତାକୁ ଆମେ ପୁଣି ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯିବା। ଆଉ ତାକୁ ପାଣି ସ୍ଲାଇଡ଼ ଦେଇକରି ଆପଣ ଯେତିକି ଦରକାର ପତଳା କରିବା ପାଇଁ ଚାହିଁବେ ସେତିକି ପାଣି ଦେଇକରି ଆଉ ସେଥିରେ ଟିକେ ଲୁଣଟା ଆମେ ଗ୍ରାଇଣ୍ଡର ହେଲା ପରେ ଦେବା। ତ ତାକୁ ଭଲ ଭାବରେ ଗ୍ରାଇଣ୍ଡର କରିଦେଲି, ବେଶୀ ଚିକଣ ନୁହଁ, ଟିକେ ଦରଛେଚା ହେଲା ପରି ହେଲେ ମୋତେ ବଢ଼ିଆ ଲାଗେ। ତ ବର୍ତ୍ତମାନ ଗ୍ରାଇଣ୍ଡର କରିଦେଲେ, ସେଥିରେ ଏବେ ଲୁଣ ଦେଇଦେବା ଆଉ ତାକୁ ଛାଡ଼ିଦେବା। ବର୍ତ୍ତମାନ ଆମେ ଯେଉଁ ପିଠଉକୁ ଘୋଡ଼େଇକି ରଖିଥିଲେ, ଦେଖନ୍ତୁ ରେଡ଼ି ହେଇଗଲାଣି। ଆମେ ଚାଲନ୍ତୁ ପିଠା ପ୍ରସ୍ତୁତ କରିବା। ଦେଖିଲେ ଭେଣ୍ଡି ଚକୁଳିଟା କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଲାଣି ଆଉ ଭାଙ୍ଗୁନି ମଧ୍ୟ, ଆଉ ବଢ଼ିଆ ଭାବରେ ସେପ୍ ଆସିଲାଣି। ଦେଖନ୍ତୁ, ଆପଣ ଯେମିତି ନର୍ମାଲି ସବୁ ପିଠା କରୁଛନ୍ତି ଚକୁଳି ପିଠା, ସେହିପରି ଭାବରେ ପ୍ରସ୍ତୁତ ହେଇଗଲାଣି ଆଉ ବହୁତ ସଫ୍ଟ ଅଛି। ଦେଖନ୍ତୁ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିତ ଥରେ କରିବେ। ଇଏ ଗୋଟେ ୟୁନିକ୍, ନିଶ୍ଚିତ ଭାବରେ ୟୁନିକ୍ ରେସିପି। ଆଉ ଆପଣମାନେ କରିକି ଖାଇବେ, କେମିତି ଲାଗିବ ମୋତେ ନିହାତି ଭାବରେ କମେଣ୍ଟସ୍ କରିକି କହିବେ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ପିଠଉଟି ଯଦି ଭଲ ଭାବରେ ବନେଇବେ ତାହେଲେ ଏହିପରି ଭାବରେ ପିଠାଟି ପ୍ରସ୍ତୁତ ହେଇପାରିବ, ନହେଲେ ଖଣ୍ଡ ଖଣ୍ଡ ହେଇକି ପୁରା ନଷ୍ଟ ହେଇଯିବ। ତ ଏବେ ଦେଖନ୍ତୁ, ମୁଁ ଗୋଟେ ପିଠା କରିଦେଲି, ଆଉ ଗୋଟେ ପିଠା କରିକି ଆପଣମାନଙ୍କୁ ଦେଖାଉଛି। ତେଲ ସ୍ଲାଇଡ଼ ଟିକେ ଆଗ ଫାଷ୍ଟ ତାକୁ ଦେଇଦେବା, ତାପରେ ଏମିତି ହିଁ 2 ଡଙ୍କିରେ କରିବେ, ବେଶୀ ପତଳା କରିବେନି। ତ ଏମିତି ସେପ୍ କରିକିରି ଆପଣ ଯେମିତି ପିଠା ପ୍ରସ୍ତୁତ କରୁଛନ୍ତି ସେମିତି କରିବେ। ତ ଏମିତି ଗୋଟି ଗୋଟି କରିକି ସବୁ ପିଠା ଗୁଡ଼ିକ ବନେଇଦେଲି ଆଉ ଅବଶିଷ୍ଟାଂଶ ଯାହା ଥିଲା ଆଉ 2 3ଟା କରିଦେଲି। ତାପରେ ଆମେ ଚଟଣି ଯେଉଁ କରିକି ରଖିଥିଲେ ତାକୁ ପ୍ରିପେୟାର କରିବା। ଚାଲନ୍ତୁ।
ପିଠା ସବୁ ପ୍ରସ୍ତୁତ ହେଇଗଲା, ସବୁ ରେଡ଼ି ହେଇଗଲା ତ?
ହୁଁ।
ଏବେ ଆମେ କ'ଣ କରିବା?
ଚଟନି।
ଚଟନି ପ୍ରସ୍ତୁତ କରିବା, ନାଇଁ କି?
ହଁ।
ତାହେଲେ ଖାଇବା ପାଇଁ ଯାହାକୁ ଯେତିକି ଦରକାର ସେତିକି ପାଣି ଦେଇଦେବା। ଏବେ ଏତିକି ଠିକ୍ ଅଛି ତ?
ହଁ।
ଠିକ୍ ଅଛି ନାଇଁ?
ହଁ।
ଖାଇବାକୁ ଭଲ ଲାଗିବ?
ହଁ।
କଡ଼େଇରେ କିଛି ତେଲ ନେଇଯିବା। ହେଲା, ବନ୍ଦ କରିଦେ। ବର୍ତ୍ତମାନ ଫୁଟଣ ଟିକେ ଦେଇଦେବା, ଫୁଟେଇଦେବା। ଶୁଖିଲା ଲଙ୍କା ନାହିଁ ନା? ହଁ, ତ ଆମେ ବଡ଼ କଞ୍ଚା ଲଙ୍କା ଯୋଡ଼େ ପକେଇଦେବା, ଭୃସଙ୍ଗ ପତ୍ର ଦେଇଦେବା। ତା ପୂର୍ବରୁ ଦେଖ, ଏବେ ଟିକେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଗରୁ ଆମେ ଲୁଣ ଦେଇଥିଲେ, ଏବେ ଅଳ୍ପ ଟିକେ ଲୁଣ ଦେଇଦେବା। ତାକୁ ଭଲ ଭାବରେ ଗୋଳା ଗୋଳି କରିଦେବା। ହେଲା, ଦେଖ, ବଡ଼ ବଡ଼ ଲଙ୍କା ହେଇଛି ନା କି? ରାଗ କମ୍ ଅଛି, ଲଙ୍କା ବଢ଼ିଆ ହେଇଛି। ତ ଆମେ ବର୍ତ୍ତମାନ ଏ ଫୁଟଣରେ ଦେଇଦେବା। ଦେଖ, ତ ସାଙ୍ଗମାନେ, ବର୍ତ୍ତମାନ ଚଟଣି ଆଉ ସସ୍ ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ ତ ସେଇଟା ହିଁ ଖାଇବା ପାଇଁ ଇଚ୍ଛା କରିବେ। ତ ଚଟଣି ସହିତ ଆଉ ଏଇଟା ରହିଲା ଆମର, ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ହେଇଛି। ଦେଖନ୍ତୁ, ବଢ଼ିଆ ସଫ୍ଟ ହେଇଛି, ବଢ଼ିଆ ଦେଖନ୍ତୁ ସଫ୍ଟ ପୁରା ହେଇଛି ପୁରା। ଆପଣ ଯେମିତି ନର୍ମାଲି ପିଠା କରିକି ଖାଉଛେ ସେମିତି ପୁରା ହେଇଛି, ପୁରା ନରମ। ତ ଭେଣ୍ଡି ଚକୁଳି ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।